ବର୍ଷା ଅନୁଭବ ମହାନ୍ତି ପାରିବାରିକ ମାମଲା ଭିନ୍ନ ମୋଡ଼ ନେଇଛି। ଅଦାଲତି ଲଢ଼େଇରେ ସାଂସଦ ଅନୁଭବଙ୍କୁ ଝଟକା ଲାଗିଛି। କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ଦ୍ୱାରା ଦାୟର କରିଥିବା ଛାଡ଼ପତ୍ର ଆବେଦନ ଖାରଜ କରିଦେଇଛନ୍ତି। ଏହା ସହିତ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ଲାଗି ସାଂସଦ ଅନୁଭବ ମହାନ୍ତି ପ୍ରଥମେ ଦିଲ୍ଲୀର ପାଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପରେ ଏହି ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ହୋଇଛି। କଟକ ପରିବାର ଅଦାଲତରେ ପ୍ରାୟ ଏକ ବର୍ଷ ଧରି ମାମଲାର ଶୁଣାଣି ଜାରି ରହିଛି, ଯାହାର ରାୟ ଶୁକ୍ରବାର ଫ୍ୟାମିଲି କୋର୍ଟ ରାୟ ପ୍ରକାଶ କରିଛନ୍ତି। ରାୟ ପରେ ପ୍ରତିକ୍ରିୟା ଦେଇଛନ୍ତି ସାଂସଦ ଅନୁଭବ। ନ୍ୟାୟପାଳିକା ପ୍ରତି ବିଶ୍ୱାସ ରହିଛି, ନିଶ୍ଚିତ ତାଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି। ସେପଟେ ପରିବାର ଅଦାଲତଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ଅନ୍ୟପଟେ କୋର୍ଟଙ୍କ ରାୟକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଓକିଲଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତ ଜୁନ୍ 26 ତାରିଖରେ ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ ପରିବାର ଅଦାଲତରେ ହାଜର ହୋଇଥିଲେ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅପରାହ୍ନ 3ଟାରୁ 4:30 ଯାଏ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ଷାଙ୍କୁ ଜେରା କରିଥିଲେ ପ୍ରତିପକ୍ଷ ଓକିଲ। ନିଜେ ଅନୁଭବ ମଧ୍ୟ ପତ୍ନୀଙ୍କୁ ବର୍ଷାଙ୍କୁ ଅନେକ ପ୍ରଶ୍ନ କରିଥିଲେ। ଯେହେତୁ ଉଭୟ ପକ୍ଷ ପରସ୍ପର ବିରୋଧରେ ଏକାଧିକ ମାମଲା ଦାୟର କରିଛନ୍ତି, ତେଣୁ ଉଭୟଙ୍କ ବର୍ଷା ଓ ଅନୁଭବ ଆଉ ଏକାଠି ରହିବାର ସମ୍ଭାବନା ନାହିଁ ବୋଲି ଯୁକ୍ତି ରଖିଥିଲେ ଅନୁଭବଙ୍କ ଓକିଲ। ତେଣୁ ବିବାହ ବିଚ୍ଛେଦ ଲାଗି ସାଂସଦ ଅନୁଭବ ଯେଉଁ ଆବେଦନ କରିଥିଲେ, ତାଙ୍କୁ ପରିବାର ଅଦାଲତ ଅନୁମତି ଦିଅନ୍ତୁ ବୋଲି ଅନୁଭବଙ୍କ ତରଫରୁ କୋର୍ଟଙ୍କୁ ପ୍ରାର୍ଥନା କରାଯାଇଥିଲା। ଯଦିଓ ପରିବାର ଅଦାଲତଙ୍କ ରାୟ ଓକିଲଙ୍କ ପରାମର୍ଶରେ ଆଗାମୀ ପଦକ୍ଷେପ ନେବେ ବୋଲି ଅନୁଭବ କହିଛନ୍ତି, କିନ୍ତୁ ତାଙ୍କ ଚେହେରାରେ ଦୁଃଖ ଓ ଉଦାସୀନତା ସ୍ପଷ୍ଟ। ସୂଚନାଯୋଗ୍ୟ ଯେ, ଏହି ଚର୍ଚ୍ଚିତ ଷ୍ଟାର କପଲଙ୍କ ପ୍ରେମ, ବିବାହ ବିଚ୍ଛେଦ, ରାଜନୀତି ପ୍ରୋଗ୍ରାମ, ବିବାଦ, ବିଚ୍ଛେଦ ମାମଲା କୋର୍ଟକେ ଲଢ଼େଇ ବେଶ୍ ଚର୍ଚ୍ଚିତ, ରୋଚକ। ଏହି ଲମ୍ବା ଲଢ଼େଇରେ ବର୍ଷାଙ୍କୁ ଶାଶୁଘର ଛାଡ଼ିବାକୁ ପଡୁଛି। ଅନୁଭବଙ୍କ ସୋସିଆଲ ମିଡିଆରେ କେତେ ଯେ କଥା ବଖାଣିଛନ୍ତି। କଟକରୁ ଦିଲ୍ଲୀ କେତେ କଥା, କେତେ ଚର୍ଚ୍ଚା। ଏବେ ଶେଷରେ ଆସିଛି ଫ୍ୟାମିଲି କୋର୍ଟ ରାୟ। ଯଦିଓ ଅନୁଭବଙ୍କ ରିଆକ୍ସନରୁ ଏହା ସ୍ପଷ୍ଟ ଯେ ମାମଲା ଉପରେ କୋର୍ଟ ଯିବ। କିନ୍ତୁ ସେତିକି ବେଳେ ବର୍ଷାଙ୍କ ଫେସବୁକ୍ ପୋଷ୍ଟ ଅନୁଭବଙ୍କୁ ବାଧିଲା ଭଳିଆ ହୋଇଛି।